ବବି ଜେନା, ଶେରଗଡ଼ ବ୍ଲକ, ଆମର ଡେଙ୍ଗାପଦର ସେକ୍ଟରର ମୁଁ ହେଉଛି ପ୍ରେସିଡେଣ୍ଟ।
ଆଜି ଧାରଣାରେ କେତେ ଦିନ ବସିଛି?
36 ଦିନ ହେଲା ଆମେ ଏଇ ଧାରଣାରେ ବସିଛୁ।
ତ କ'ଣ କହିବେ ଯୋଉ?
ଆମର ମେନ୍ ହେଲା 8 ଦଫା ଦାବି ନେଇକରି ଆମେ 36 ଦିନ ହେଲା ଆନ୍ଦୋଳନ କରୁଛୁ। ଏ ସରକାର ଆମର କୌଣସି ଗୋଟେ ବି ଦାବି ପୂରଣ କରୁନାହାନ୍ତି। 36 ଦିନ ହେଲା ରାଜରାସ୍ତାରେ ଆମର ଭଉଣୀମାନେ ବସୁଛନ୍ତି। ଆମେ ପ୍ରତିଦିନ ସେକ୍ଟର ୱାଇଜ୍ ଯାଇକରି ବ୍ଲକରେ ବସୁଛୁ। ଏ ସରକାର ଆମ ପ୍ରତି ନିଲମ୍ବିତ ହୋଇଛନ୍ତି। ସେ 6 ଜଣ ଭଉଣୀକି ପୁନଃ ନିଯୁକ୍ତି ଦିଆଯାଉ। ଆମର ମେନ୍ ସରକାର ମାନ୍ୟତା, ସରକାର ମାନ୍ୟତା ନଦେଲେ ମଧ୍ୟ ଆମକୁ ସର୍ବନିମ୍ନ ମଜୁରୀଟା ଆମର ଦେବେ। ଆମ ଗାଁ ଆଉ ଯେତିକି ଆମର SNP ଦରଦାମ, ଯେଉଁ ପ୍ରକାର ବଜାର ଦରଦାମ ଅଛି, ସେଇ ହିସାବରେ ଆମର SNP ଦରଦାମ ମଧ୍ୟ ବୃଦ୍ଧି କରାଯାଉ। ଆଉ ଗ୍ରୀଷ୍ମକାଳୀନ ଛୁଟି ଆମର 15 ଦିନ ଯେଉଁ ଥିଲା, ସେଇଟା ସରକାର ଡିକ୍ଲେୟାର କରିଥିଲେ ଦେବି ବୋଲି, ସେଇଟା ମଧ୍ୟ ଆଜି ଯାଇ ଆମକୁ ଦେଇନାହାନ୍ତି। ଆଉ ଆମର ପେନସନ୍, ଆମର ଯେଉଁ ରିଟାୟାରମେଣ୍ଟ ପରେ ଆମକୁ ବେନିଫିଟ୍ 5 ଲକ୍ଷ ଦିଆଯାଉ। ଆଉ ପେନସନ୍ରେ ଆମକୁ ପ୍ରତି ମାସରେ 5000 ଲକ୍ଷ ଟଙ୍କା ଦିଆଯାଉ ବୋଲି ଦାବି କରିକିରି ଆସୁଛୁ। ଏଇ ଆମେ 36 ଦିନ ହେଲା ଶୀତ କାକର ଖରାରେ ବସି ବସି ଆମେ ଥକି ପଡ଼ିଲୁଣୁ, ହେଲେ ମଧ୍ୟ ସେ ସରକାରଙ୍କୁ ତାଙ୍କର ନିଦ ଭାଙ୍ଗୁନି।
ଆମେ ଯେତିକି ମାନେ ଜଏନ୍ ହେଇଥିଲୁ ଗୋଟେ କାମ କରିବା ପାଇଁ, ଏତେ ପ୍ରେସର ପଡ଼ିଲା। ଫାଷ୍ଟରୁ ହିଁ ଆମେ ଗ୍ରୁପ୍ ଗଠନ ଆରମ୍ଭ କଲୁ। ଗ୍ରୁପ୍ ଗଠନ ଯିଏ ନ କରିବ ତାର ପେମେଣ୍ଟ ବନ୍ଦ ହେଉଥିଲା। ଏହି ହିସାବରେ ଆମେ ମେଣ୍ଟାଲି ପ୍ରେସରରେ ଚାକିରି କରିକିରି ଆଜି ପର୍ଯ୍ୟନ୍ତ ହିଁ ସେଇ ପ୍ରେସରରେ ରହିଛୁ। ସେ ପ୍ରେସରରୁ ଆମେ କେବେ ବି ବାହାରିନୁ। ଆଉ ଯେହେତୁ ଆମେ କାମ ସରିଲା ପରେ ବି ଆମେ ପ୍ରେସର, ଆମେ କେମିତି ଚଳିବୁ, କେମିତି ଖାଇବୁ, ସେଥିପାଇଁ ଆମେ ରଖିଛୁ ଦାବି, ଆମର ରିଟାୟାରମେଣ୍ଟ ପରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ ଆଉ ପେନସନ୍ 5000 ଦିଆଯାଉ। ଏତିକି ବି ସରକାର ମାନୁନାହାନ୍ତି। ଆଉ 8 ଦଫା ଦାବି ତ ଆମେ 36 ଦିନ ହେଲା ଦାଣ୍ଡରେ ପକେଇଛୁ, କେହି ବି ଶୁଣୁନାହାନ୍ତି। ଆଉ କ'ଣ କହିବୁ ଅଧିକ? ଆମକୁ ମାନେ ଓଡ଼ିଶାର ନାରୀ ବୋଲିକିରି ଆମକୁ ଘୃଣା ଲାଗିଲାଣି। ଆମେ ଆଜି କ'ଣ ଭାବୁଛୁ, ଆମେ କ'ଣ ନାରୀ ନା କ'ଣ, ଓଡ଼ିଶାରେ ଅଛୁ ନା ଆଉ କେଉଁଠି ଅଛୁ? ଏତିକି ଘୃଣା ଲାଗୁଛି, ଆଉ କହିବା ପାଇଁ ବି କିଛି ସାହସ ପାଉନି। କ'ଣ କରିବୁ ଆମେ ନାରୀ କି ଆମେ କ'ଣ କେଜାଣି, ସେମାନେ ରାଜନୀତିଆ ପାଖରେ ଆମେ କ'ଣ ହେଇଛୁ, ଆମେ ସେଇଟା ହିଁ ଭାବି ପାରୁନୁ। କ'ଣ ଆମେ କ'ଣ କରୁଛୁ? ଦେଶର ବିକାଶ କରୁଛୁ ନା ଆମେ ଅବକାଶ କରୁଛୁ? କ'ଣ କରିଛୁ ଯେ ଆମ ଉପରେ ଏତେ ରାଗ? କ'ଣ ପାଇଁ ରାଗ ଆମ ଉପରେ? ଆମେ କ'ଣ କରୁଛୁ? କାମ କରିବା ପାଇଁ ଅଛୁ, କାମ କରିବୁ ଖୁସିରେ, ଶାନ୍ତିରେ, ଆମର ଅଧିକାରରେ। ସେ ଆମର ବଞ୍ଚିବାର ଅଧିକାର ବି ଛଡ଼େଇ ନେଇଯାଉଛନ୍ତି। ଆଉ କ'ଣ କହିବୁ ଅଧିକ? କାମ କଲେ ପ୍ରେସର ପଡ଼ୁଛି, ଆଉ ଆମ ଦାବି ପାଇଁ ବି କଲେ ପ୍ରେସର ପଡ଼ୁଛି। ସବୁ ପ୍ରକାର ମେଣ୍ଟାଲ ପ୍ରେସରରେ ହିଁ ଆମେ ରହୁଛୁ, କେବେ ଆମେ ଗୋଟେ ଶାନ୍ତିରେ ରହିପାରୁନୁ।